ମୋଟାମୋଟି ଠିକ୍ ଅଛି। ମୁଁ ଭାବୁଛି ଆଉ ଟିକେ ପରିବାର ଆବଶ୍ୟକତା ଅଛି, ଆଉ ଟିକେ ପରିବା ପଡ଼ିବା କଥା, ସେଇଟା ଆମେ କଥା ହେବା, ଆଉ ଟିକେ କେମିତି ପରିବା ପଡ଼ିପାରିବ। ନହେଲେ ମୋଟାମୋଟି ଖାଦ୍ୟ ଠିକ୍ ଅଛି। ଆମେ ତାପରେ ସମୀକ୍ଷା କରିକି ଦେଖିବୁ କେମିତି କ'ଣ ହେଇପାରିବ, ଆକୁ ଆଉ ଟିକେ କ'ଣ ବଢ଼ାଯାଇପାରିବ।
ପରିବେଶକୁ କେମିତି ସାର୍ ଦେଖୁଛନ୍ତି? କ୍ୟାପିଟାଲ ହସ୍ପିଟାଲ ଗୋଟେ ମୁଖ୍ୟ ପେଣ୍ଠସ୍ଥଳୀ, ଅନେକ ଲୋକ ଆପଣ ଖାଉଛନ୍ତି, ଦେଖୁଛନ୍ତି, ପରିବେଶ କେମିତି ଦେଖିଲେ?
ଦେଖନ୍ତୁ, ଆମ ସରକାରର ପ୍ରାୟୋରିଟି ହେଉଛି ସୁସ୍ଥ ଏବଂ ପରିଷ୍କାର ବାତାବରଣରେ ଆମର ଯେଉଁ ଗରିବ ଭାଇ ଓ ଭଉଣୀମାନେ ଆସୁଛନ୍ତି, ସେମାନଙ୍କୁ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯିବ, ଏଇଟା ହେଲା ଆମର ପ୍ରାଧାନ୍ୟ। ତେଣୁ ତାପରେ ଆମେ ଗୁରୁତ୍ୱ ଦେବା ପାଇଁ ଆମ ସରକାରର ଦାୟିତ୍ୱ। ସେଥିପାଇଁ ମୁଁ ନିଜେ ମଧ୍ୟ ଆସିଲି, ଆକୁ ପରିବେଶ ପରିସ୍ଥିତିକୁ ଅନୁଧ୍ୟାନ କଲୁ, ଖାଦ୍ୟର ମଧ୍ୟ ମାନ୍ୟତା ଦେଖିଲୁ ଏବଂ ଆଗାମୀ ଦିନରେ ପୁଣି ଆମେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ନାଇଁ, ଶୁଣନ୍ତୁ, ସେ ବନ୍ଦ କିଛି ହେବ ନାହିଁ। ଯେହେତୁ ଗରିବ ଲୋକଙ୍କର ସେବା କରିବା, ତାଙ୍କୁ ସୁସ୍ଥ ପରିବେଶରେ ଆଉ ପରିଷ୍କାର ଭାବରେ ଇଏ ଖାଦ୍ୟ ଯୋଗାଇ ଦେବା ଆମ ସରକାରଙ୍କର ପରମ ଧର୍ମ ବା କର୍ତ୍ତବ୍ୟ। ତେଣୁ ନିଷ୍ଠାର ସହିତ ଆମ ସରକାର ଆକୁ କରିବେ। ଲୋକମାନଙ୍କ ପାଖରେ ଖାଦ୍ୟ ମଧ୍ୟ ଠିକ୍ ପହଞ୍ଚୁ, ଇଏ ମଧ୍ୟ ମୁଁ ଆହ୍ୱାନ କରୁଛି। ଯେଉଁ ଭଉଣୀମାନେ ଆମର ସ୍ୱୟଂ ସହାୟକ ଭଉଣୀମାନେ ଦେଉଛନ୍ତି, ଆକୁ କରନ୍ତୁ ଆଉ ଭଲ ଭାବରେ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।